ଛଟେଇ ହେବେ ଅବସର ପରେ ନିଯୁକ୍ତି ପାଇଥିବା 50,000 ସରକାରୀ ଚାକିରିଆ। ଅବସର ପରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଓ 4 ବର୍ଷ ପୂରଣ କରିଛନ୍ତି, ସେମାନଙ୍କୁ ଚାକିରିରୁ ଅବ୍ୟାହତି ଦିଆଯିବ। ଏହା ସହିତ ଅବସର ପରେ ଆଉ ନିଯୁକ୍ତି ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରାଯାଇଛି। ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କର୍ମଚାରୀଙ୍କୁ ଅବ୍ୟାହତି ଦେବା ପରେ ସେହି ସ୍ଥାନରେ ସରକାର ବେକାରୀଙ୍କୁ ନିଯୁକ୍ତି ଦେବେ କି? ଯଦି ଦେବେ ତାହେଲେ କେବେ ଦେବେ ଏବଂ ଯଦି ନ ଦିଅନ୍ତି ତେବେ କେମିତି ହେବ ସରକାରୀ କାର୍ଯ୍ୟ? ହଠାତ୍ ଏତେ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିବା ପଛରେ ସରକାରଙ୍କର କ'ଣ ରହିଛି ପ୍ରକୃତ ଉଦ୍ଦେଶ୍ୟ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଗତ 10 ତାରିଖରେ ସଚିବାଳୟରେ ଏନେଇ ବୈଠକ ବସିଥିଲା, ଯେଉଁଥିରେ ଅବସର ପରେ ଚାକିରିରେ ଥିବା କର୍ମଚାରୀଙ୍କୁ ହଟାଇବାରେ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା ହୋଇଥିଲା।
ମୋର ରାଜ୍ୟ ସରକାର ଯେଉଁ 50,000 କର୍ମଚାରୀ ବିଭିନ୍ନ ବିଭାଗରେ ଥିବା ମାନେ ରିଟାୟାର୍ଡ କର୍ମଚାରୀକୁ ପୁନର୍ନିଯୁକ୍ତି ଦିଆଯାଇଛି, ଏକ୍ସପିରିଏନ୍ସ ଲୋକଙ୍କୁ, ତାଙ୍କୁ ଛଟେଇ କରିବାର ଯେଉଁ ନିର୍ଦ୍ଦେଶ ଜାରି ହେଇଛି, ଆମର ବିଭାଗକୁ ଆମେ ମାନେ ସମସ୍ତଙ୍କୁ ରିପୋର୍ଟ ମଗା ହେଇଛି, କେତେ ଜଣ ଆମ ମାନେ ଏନର୍ଜି ଡିପାର୍ଟମେଣ୍ଟରେ ଅଛନ୍ତି, ତାର ସେ ରିପୋର୍ଟ ଆସିଲା ପରେ ତାର ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ତ ଏଇଟା ଗୋଟେ ବାଟ ଖୋଲିଦେବ କି ଯେଉଁ ଫ୍ରେଶ୍ ରିକ୍ରୁଟମେଣ୍ଟ ପାଇଁ ବା ନୂଆ ନିଯୁକ୍ତି ପାଇଁ ଏଇଟା ଗୋଟେ ବାଟ ଓପନ୍ ରହିବ?
ସରକାର ନିଶ୍ଚିତ ହିସାବରେ କିଛି ଭଲ ଚିନ୍ତା କରିଥିବେ, ଯେହେତୁ ମାନେ ଆମର ତ ମ୍ୟାନ୍ ପାୱାର ଦରକାର ସବୁ ବିଭାଗରେ, ନିଶ୍ଚିତ ହିସାବରେ ସରକାର ସେ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଦେବାଶିଷ, ଯେଉଁ ଖବର ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସରକାର ଯେ ଅବସର ପରେ ଚାକିରି ଆଉ କରିପାରିବେ ନାହିଁ, ଯେଉଁମାନେ ପୂର୍ବରୁ ମଧ୍ୟ କରିଆସୁଛନ୍ତି ସେମାନଙ୍କୁ ମଧ୍ୟ ଅବ୍ୟାହତି ଦିଆଯିବ, କ'ଣ ରହିଛି ପୁରା ଖବର, କ'ଣ ଉଦ୍ଦେଶ୍ୟ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଦେଖିବାକୁ ଗଲେ ଯେତେବେଳେ ପୂର୍ବରୁ ରୁଲ୍ ମଧ୍ୟ ରହିଛି ଯେ କି ଯେକୌଣସି ବା ଡିପାର୍ଟମେଣ୍ଟରେ ହେଉ ବା ଅବସର ସୀମା, ବୟସ ସୀମା ଯାହା ରହିଛି 60 ବର୍ଷ ରହିଛି। 60 ବର୍ଷ ଅତିକ୍ରମ କରା ପରେ ଯେଉଁ ସମ୍ପୃକ୍ତ ଚାକିରିଆ ଯେତେବେଳେ ରିଟାୟାର୍ଡ ନିଅନ୍ତି, ରିଟାୟାର୍ଡ ପରେ ଜାଗା ଖାଲି ହେଇଯାଇଥାଏ ବା ସେଇ ପୋଷ୍ଟ ଖାଲି ରହିଥାଏ। ସରକାରଙ୍କ ପୂର୍ବରୁ ଯାହା ନିୟମ ଥିଲା, ସେଇ ପୋଷ୍ଟରେ ସମ୍ପୃକ୍ତ କର୍ମଚାରୀକୁ ରଖିପାରିବେ ଏବଂ କିଛି ମାତ୍ରାରେ ରେମୁନେସନ୍ ବା କିଛି ମାତ୍ରାରେ ଦରମାର କିଛି ଅଂଶ ଦେଇ ସେମାନଙ୍କୁ ସେଇ କାର୍ଯ୍ୟ ରଖିପାରିବେ, କାରଣ ସେମାନେ ଟେକ୍ନିକାଲ ସାଉଣ୍ଡ ଅଛନ୍ତି ଏବଂ ସେ ଯେଉଁ କାମ ସେମାନେ ପ୍ରାୟ 30 ବର୍ଷ ହେଲା କରିଆସୁଛନ୍ତି ଏବଂ ସେଗୁଡ଼ିକୁ ସେ ଆରାମସେ ସହଜରେ କରିପାରିବେ। ତେବେ ଦେଖିବାକୁ ଗଲେ ଅଗଷ୍ଟ 10 ତାରିଖରେ ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଏକ ନିଷ୍ପତ୍ତି ନେଇଛନ୍ତି କି ଯେଉଁ ପାଖାପାଖି 4 ବର୍ଷ, ପାଖାପାଖି 50,000, 4 ବର୍ଷ ମଧ୍ୟରେ 50,000 ଏଭଳି ଅବସର ପରେ କର୍ମଚାରୀ ଯେଉଁମାନେ ନିଯୁକ୍ତ ଅଛନ୍ତି କାମରେ, ସେମାନଙ୍କୁ ଛଟେଇ କରିବେ। ଏବଂ ରହିଛି କି କଥା ଆଉ ପୂର୍ବ ଆଉ ମଧ୍ୟ ଆଗକୁ ମଧ୍ୟ ଯେତେବେଳେ ଗୋଟେ ପୋଷ୍ଟ ଖାଲି ରହିବ ବା ଗୋଟେ ଜଣେ ରିଟାୟାର୍ଡ କରିବେ, ରିଟାୟାର୍ଡ କରିସାରିବା ପରେ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କୁ ଆଉ ନିଯୁକ୍ତି ଦିଆଯିବ ନାହିଁ, ସେହି ସ୍ଥାନରେ ଅଲଗା ନିଯୁକ୍ତି ଦିଆଯିବ, ନୂଆ ନୂଆ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ ଦେଖିବାକୁ ଗଲେ ରାଜ୍ୟରେ ପ୍ରାୟ 50,000 ଏହିଭଳି ଅବସର ପରେ ଚାକିରିଆମାନେ ସେ ଯେଉଁ ସମ୍ପୃକ୍ତ ପୋଷ୍ଟରେ ଅଛନ୍ତି, ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଛଟେଇ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ତେବେ ଦେବାଶିଷ, ଯାହା ଆପଣ କହୁଛନ୍ତି ଯେଉଁମାନେ ଅବସର ପରେ ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କୁ ଅବ୍ୟାହତି ଦିଆଯିବ ଏବଂ ନୂଆ ନିଯୁକ୍ତି ଦିଆଯିବ, ତ ଏଇ ନୂଆ ନିଯୁକ୍ତି ଦେବାର କଥା କେତେ ମାତ୍ରାରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଏବଂ ନୂଆ ନିଯୁକ୍ତିର କଥା କେବଳ ପ୍ରତିଶ୍ରୁତି ବା କେବଳ ନିଷ୍ପତ୍ତିରେ ରହିବ ନା ତା ମଧ୍ୟ କାର୍ଯ୍ୟକାରୀ ହେବ, ଏନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ଏନେଇ ଦେଖିବାକୁ ଗଲେ ଏନେଇ ଯେତେ ଦେଖନ୍ତୁ ସ୍ୱସ୍ତିକା, ଦେଖିବାକୁ ଗଲେ ଯେତେବେଳେ ଏନେଇ ଯେତେବେଳେ ଆପଣ ଯେଉଁଭଳି ଭାବେ କହୁଥିଲେ କି ଗୋଟେ ପ୍ରକାର ପୋଷ୍ଟ ମଧ୍ୟ ଖାଲି ରହିଯିବ ଯଦି ଆମର ହଠାତ୍ କିନା 50,000 ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଯଦି ଛଟେଇ କରାଯାଏ, ଗୋଟେ ପ୍ରକାର ପୋଷ୍ଟ ଖାଲି ରହିବ, ତେଣୁ ସେଗୁଡ଼ାକୁ ହଠାତ୍ କେତେବେଳେ ବି କଢ଼ାଯାଇପାରିବ ନାହିଁ। ଏବଂ ଯାହା ସୂଚନା ରହିଛି କି ଟୋଟାଲ ଯଦି ଭାରତର ମାନେ ପୋଷ୍ଟ ଖାଲି ରହିଥିବା ପାଖାପାଖି 24 ଲକ୍ଷ ପୋଷ୍ଟ ଖାଲି ରହିଛି ଏବଂ ରାଜ୍ୟରେ ମଧ୍ୟ ଲକ୍ଷାଧିକ ପୋଷ୍ଟ ଖାଲି ରହିଛି ଏବଂ ସେଥିରେ ମଧ୍ୟ ଏଇ 50,000ରୁ 50,000 ଯାହାକି ବର୍ତ୍ତମାନ ସରକାରୀ ଆକଳନ କହୁଛି 50,000 ଅବସର ପରେ ଯେଉଁ ଚାକିରିଆମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ଅଛନ୍ତି, ସେମାନଙ୍କୁ ହଠାତ୍ କିନା ଛଡ଼ାଯିବ ନାହିଁ, କଢ଼ାଯିବ ନାହିଁ, ସେମାନଙ୍କୁ ଧୀରେ ଧୀରେ କଢ଼ାଯିବ ଏବଂ ସେଇ ସ୍ଥାନରେ ଯେଉଁମାନେ ବେକାର ଯୁବକ ଅଛନ୍ତି, ବେକାର ଯୁବକମାନଙ୍କୁ ସେମାନେ ସେଥିରେ ଥଇଥାନ କରାଯିବ। ଏଦ୍ୱାରା କ'ଣ ହେବ ନା ଯେଉଁ ବେକାରୀ ସମସ୍ୟା ରହିଛି ରାଜ୍ୟରେ, ସମସ୍ତ ବେକାରୀ ସମସ୍ୟା ରହିଛି, ସେଗୁଡ଼ା ଦୂରୀକରଣ ହୋଇପାରିବ। ନିଶ୍ଚିତ ରୂପେ ଯଦି ସରକାର ଏନେଇ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହାନ୍ତି, ଆଗାମୀ ଦିନରେ ଏଭଳି ସୂଚନା ଯାହା ଦିଆଯାଇପାରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ।
ତେବେ ଦେଖିବାକୁ ଗଲେ ଏଭଳି ପଦକ୍ଷେପ ନିହାତି ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି, କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆଜି
ଦେବାଶିଷ, ଯାହା ଆପଣ କହୁଛନ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବରେ, ଯେତେବେଳେ ଯେଉଁମାନେ ଅବସର ପ୍ରାପ୍ତ କରିସାରିଥିଲେ ବା ଅବସର ନେଇସାରିଥିଲେ ପୁଣି ଥରେ ଚାକିରି କରିବା ପରେ ସେମାନଙ୍କୁ ଅବ୍ୟାହତି ଦିଆଯିବ ଏବଂ ଯେଉଁମାନଙ୍କ ସ୍ଥାନରେ ଯେଉଁମାନେ ପାଠ ପଢୁଆ ଘରେ ବସିଛନ୍ତି ସେମାନେ ଚାକିରି ପାଇବେ। ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବରେ, କିନ୍ତୁ ଆଜି ଯାଏ ସରକାର କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଉନଥିଲେ? ଏବଂ ଯାହା ସୂଚନା ରହୁଛି ଯେ ସଚିବାଳୟରେ ଗତ 10 ତାରିଖରେ ବୈଠକରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା ଏଭଳି ଏକ ନିଷ୍ପତ୍ତି ସମ୍ପର୍କରେ। 4 ବର୍ଷ ଧରି ସେମାନେ ଅବସର ପରେ ମଧ୍ୟ ଚାକିରି କରି ଆସିଛନ୍ତି, ତ ପୂର୍ବରୁ ସରକାର କ'ଣ ପାଇଁ ଏଭଳି କିଛି ନିଷ୍ପତ୍ତି ନେଇନଥିଲେ? କ'ଣ ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ ସମୟରେ, ଯେତେବେଳେ ଆଗକୁ 2019 ନିର୍ବାଚନ ରହୁଛି, ବହୁ ଉନ୍ନୟନମୂଳକ ଯୋଜନା ବର୍ତ୍ତମାନ ସମୟରେ ସରକାର ହାତକୁ ନେଉଛନ୍ତି ଏବଂ ତାହାରି ଭିତରେ ନୂଆ ନିଯୁକ୍ତି ସୃଷ୍ଟି କରୁଛନ୍ତି ଏଭଳି ଏକ ମାଧ୍ୟମରେ? ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣ ଜନତାଙ୍କ ମଧ୍ୟରେ ସାମ୍ନାକୁ ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖିବାକୁ ଗଲେ ସରକାର ଏନେଇ ଆଗରୁ ନିଷ୍ପତ୍ତି କିଛି ନେଇନଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଗୋଟେ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟ ସରକାର, ତେଣୁ ଏହି ବେକାରୀ ସମସ୍ୟାକୁ ଦୂରୀକରଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଏନେଇ ଗତ ଅଗଷ୍ଟ 10 ତାରିଖରେ ଗୋଟେ ବିଧିବଦ୍ଧ ବୈଠକ ବସିଥିଲା, ରାଜ୍ୟ ସରକାର ବୈଠକ ବସିଥିଲା ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଥିଲା କି ଏଣିକି ଆଉ ଅବସର ପରେ ଚାକିରିଆଙ୍କୁ ରଖାଯିବ ନାହିଁ, ସେ ସ୍ଥାନରେ ନୂଆ ନିଯୁକ୍ତି ନିଆଯାଇପାରିବ। ଏବଂ ଯାହା ରହିଛି ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକି ଶ୍ରମମନ୍ତ୍ରୀ ମଧ୍ୟ ଆଜି ସିଧାସଳଖ କହିଛନ୍ତି କି ଆମେ ସବୁ ଡିପାର୍ଟମେଣ୍ଟକୁ ଏନେଇ ଲେଟର ମଧ୍ୟ ଲେଖିଛୁ ଏବଂ ଖୁବ୍ ଶୀଘ୍ର ସେମାନେ ନିଜର ଯେଉଁ ଡାଟା ଦେବେ, ଯେଉଁ ଅବସର ପରେ ଯେଉଁ ଚାକିରିଆମାନେ ସେଠାରେ ଯେଉଁ ପୋଷ୍ଟରେ ଅଛନ୍ତି ସେମାନଙ୍କର ଗୋଟେ ଡାଟା ଦେବେ ଏବଂ ଆଗକୁ ଯେଉଁଭଳି ଭାବରେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ସେମାନଙ୍କ ପରେ ନୂତନ ଭାବରେ ଯେଉଁ ରହିଛନ୍ତି ରିଟାୟାର୍ଡ ପରେ ଯେଉଁମାନେ ସେମାନଙ୍କୁ ପୁଣି ଥରେ ଚାକିରିରେ ନ ରଖିବା ପାଇଁ ଗୋଟେ ପ୍ରକାର ତାଗିଦ କରାଯାଇଛି ଲେଟର ମାଧ୍ୟମରେ। ଆଜି ସିଧାସଳଖ ଅନ୍ୟପଟେ ଦେଖିବାକୁ ଗଲେ
ଶ୍ରମ ମନ୍ତ୍ରୀ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କେତେ ଜଣ ଅବସର ପରେ ଚାକିରି କରୁଛନ୍ତି ପୁନର୍ବାର ସେମାନଙ୍କର ତାଲିକା ଦେବା ପାଇଁ କୌଣସି ସମୟ ସୀମା ଦିଆଯାଇଛି କି? ଏବଂ ଯେଉଁ ପ୍ରକ୍ରିୟା ପୁଣି ଥରେ ନିଯୁକ୍ତି ଦିଆଯିବ, ସାଧାରଣ ଭାବରେ ସରକାରୀ ଚାକିରି ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ ସେହି ପ୍ରକ୍ରିୟା ଅନୁସାରେ ନୂଆ ନିଯୁକ୍ତି ଦିଆଯିବ ଯୁବକ ବା ଯୁବତୀମାନଙ୍କୁ ନା ଆଉ କୌଣସି ପ୍ରକାର ପ୍ରକ୍ରିୟା ରହିଛି? କେତେ ମାସର ବା କେତେ ସମୟ ଲାଗିବ ସେ ନେଇ କ'ଣ ସୂଚନା ରହିଛି?
ସେ ଦେଖନ୍ତୁ, ସେମିତି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନି ବା କୌଣସି ପ୍ରକାର ଡେଡଲାଇନ୍ ମଧ୍ୟ ଦିଆଯାଇନି। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଶ୍ରମମନ୍ତ୍ରୀ କହିଥିଲେ ତାର ପୂର୍ବ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯିଏକି ଅଛନ୍ତି ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି ସୁରଜିତ ଦାସ, ସେ ମଧ୍ୟ ଏକ ଲେଟର ମାଧ୍ୟମରେ ସେସ୍କୋ, ୱେସ୍କୋ, ସାଉଥକୋ, ନେସ୍କୋ ଇତ୍ୟାଦି ଯେଉଁ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ରହିଛି ସେମାନଙ୍କୁ ସେଗୁଡ଼ିକୁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ନେଇସାରିଛନ୍ତି କେତେ ଚାକିରିର ଅବସର ପରେ କେତେ ସଂଖ୍ୟକ ଚାକିରିଆ ରହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆଉ ସେମାନଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଉ ଯେମିତି ସେ ବିଷୟରେ ମଧ୍ୟ ତାଗିଦ କରିଛନ୍ତି। ଏନେଇ ମଧ୍ୟ ଏକ ସ୍ୱତନ୍ତ୍ର ଲେଟର ମଧ୍ୟ ଜାରି କରିଛନ୍ତି। ତେଣୁ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କର, ଯାହାକି ଯେଉଁକି ଅବସର ପରେ ଯେଉଁମାନେ ଚାକିରିଆ ଅଛନ୍ତି ସେମାନଙ୍କୁ ନିବୃତ୍ତ କରାଯିବ, ଚାକିରି ଦିଆଯିବ ନାହିଁ। ଏବଂ ଯେଉଁମାନେ ଯାହାକି ସୂଚନା ରହିଛି ଆଗାମୀ ଦିନରେ ଏନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି କି ସେଇ ଯେଉଁ ସ୍ଥାନ ଗୁଡ଼ିକ ଫାଙ୍କା ଭ୍ୟାକାଣ୍ଟ ରହିବ, ଖାଲି ରହିବ, ସେଥିରେ ନୂତନ ବ୍ୟକ୍ତିମାନଙ୍କୁ ବା ନୂତନ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଇବ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।